ହଉଛି ମା ଝିଅର ପ୍ଲାନ୍ ହେଇଥିବ ଏଟା ନିହାତି।
बहुत सेफ प्लेस है ये।
कोई टेंशन नहीं।
और बिंदास फील कंफर्टेबल आना जाना कर सकते हो।
କିଛି ରିଲେସନ୍ ରହିବନି ଆଉ ତୁ ମତେ ଖୋଜିବୁନି। ମାନେ କୁହନ୍ତୁ, କେହି ଶାଶୁ କାହାରି କେହି ଜୋଇଁ ସାଥ ଦେଲାନି।
ऐसे तो मेरे घर आना पड़ गया, सडनली तुमने प्लान बनाया।
80% ଘର ତା ନିଜ ମା ହିଁ ଭାଙ୍ଗିଦିଏ ସେ ଝିଅର।
ମୋ ମା ହେଇକି ମୋର ସାଥି ଦଉନି। ତମେ ଲୋକ କଥା ଚାଲି ଯାଉଛ, ତା କି ଲକ୍ଷ୍ୟ ଭାବିଲନି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଅଛନ୍ତି ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ମୁଁ ବି ବହୁତ ଖୁସିରେ ଅଛି। କାଲିର ଭିଡ଼ିଓ ପାଇଁ thank you so much, କାହିଁକିନା ଆପଣମାନେ ବୁଝିଲେ କଥାଟାକୁ ଆଉ ସବୁ କିଛି ମୋତେ ଖୁସି ଲାଗିଲା। ଆଉ ସ୍ପେଶାଲି thanks ମୁଁ କହିବି ପ୍ରିୟାଙ୍କୁ, କାହିଁକିନା ଯିଏ ମୋ ଉପରେ ମାନେ ଯେଉଁ ଭିଡ଼ିଓ ପକଉନଥିଲେ ସେଇଟା ସିଏ ପକେଇଛନ୍ତି। ତ ତାଙ୍କ ଭିଡ଼ିଓ ଦେଖିକି ସାୟଦ ଲୋକମାନେ ଟିକେ ମୋ ପ୍ରତି ବି ଭଲ ପାଇବା ଆଇଛି। ତ ସେଇଥିପାଇଁ ସମସ୍ତଙ୍କୁ thanks, କାହିଁକିନା ପ୍ରିୟାଙ୍କୁ ମୁଁ ଏଇଥିପାଇଁ thanks କହୁଛି ଯେ ତାଙ୍କ ଭିଡ଼ିଓ ପାଇଁ ମୋ ଭିଡ଼ିଓ ମାନେ ମୋତେ ଟିକେ ଭଲ ପାଇବା ମିଳୁଛି। ଯେହେତୁ ସିଏ ତାଙ୍କର ସଚ୍ଚାଇ ଲୋକମାନେ ଜାଣିପାରୁଛନ୍ତି ଯେ ପ୍ରିୟା କେମିତି କ'ଣ। କାହିଁକିନା ସେ କିଛି ଭଉଣୀ ଆସିକି ମୋତେ କହିଲେ, ଠିକ୍ କରିଛ ଭାଇ, ତୁମେ ଯାହା ବି କରୁଛ କିଛି ଅସୁବିଧା ନାହିଁ। କାହିଁକିନା ଯେଉଁଠି ଗୋଟେ ହଜବେଣ୍ଡର ରେସପେକ୍ଟ ନାହିଁ, ଭଲ ପାଇବା ନାହିଁ, ସେଠି ନ ରହିବାଟା ହିଁ ଭଲ। ଆକ୍ଚୁଆଲି ସେ ଭିଡ଼ିଓଟା ତାଙ୍କର ପୁରୁଣା ଭିଡ଼ିଓ ଥିଲା, ଯେତେବେଳେ ମୁଁ ଘର ଛାଡ଼ିକି ପଳେଇ ଆସିଥିଲି। ମୁଁ ଘରୁ ବାହାରି ନଥିଲି, ମୁଁ ବାହାରିଥିଲି ମମିଙ୍କ କ୍ୟାଣ୍ଟିନ୍ ପାଖରୁ। ତ ସେ ଭିଡ଼ିଓରେ ସିଏ ମମି ମୋତେ ନେଇକି ପଳେଇଥିଲେ, ତମେମାନେ ଯେମିତି ଦେଖିଥିବ। ତ ବର୍ତ୍ତମାନ ମୁଁ କାହିଁକି ଯାଇଥିଲି ସେଟା ବି ମୁଁ କହିଥିଲି। ଅବଶ୍ୟ ମୁଁ ଏଇଟା ଛାଡ଼ି ନଥିଲି, ଯେହେତୁ ଏଇଟା ମୋତେ ଲାଗୁନଥିଲା କି ଛାଡ଼ିବା ଜରୁରୀ। ବଟ୍ ଯେତେବେଳେ ପ୍ରିୟା ଛାଡ଼ିଲେ ଆଉ ମୁଁ ତମମାନଙ୍କୁ ସଚ୍ଚାଇଟା ଆଣିବା ପାଇଁ ପୁରା ଫୁଲ୍ କୋସିସ୍ କରୁଛି। ତ ଏବେ ମୁଁ ଯାଉଛି ଘର ରୁମ୍କୁ, ମୋ ରୁମ୍କୁ, ମାନେ ମୁଁ ଅଫିସରୁ ଯାଉଛି। ତ ମୋ ପାଖରେ ବି କେହି ନାହିଁ, ଦେଖ ଅଟୋରେ ପୁରା ଫାଙ୍କା, ମାନେ ମୁଁ ଏକା ହିଁ ଅଛି। ଆଉ ଏ ଭାଇଟା ଯାଇଛି ଟିକେ କିଛି ଆଣିବା ପାଇଁ, ତ ସିଏ ନେଇକି ଆସୁ, ତାପରେ ଏଠୁ ଆମେ ଯିବା ହେଲା। ତ ମୁଁ ସେତିକ ସମୟରେ, କାହିଁକିନା ମୋ ପାଖରେ ଟାଇମ୍ ବି ବେଶୀ ହୁଏନି, ତ ମୋତେ ଆକ୍ଚୁଆଲି କାମ ବି ବହୁତ ରୁହେ, ନହେଲେ ମୁଁ ତୁମମାନଙ୍କ ସହିତ ବହୁତ ସାରା କଥା ହେଇଥାନ୍ତି। ବହୁତ ସତ କଥା ଗୁଡ଼ା ମୁଁ ତୁମମାନଙ୍କୁ କହିବି, କାହିଁକି ନା ଆପଣମାନେ ବିଶ୍ୱାସ କରନ୍ତୁ, ଆଜିକା ଡେଟ୍ରେ ପୁଅମାନଙ୍କ ସହିତ କେତେ ନାଇନସାଫି ହେଉଛି, ଯେଉଁଟାକି କିଛି ଭଉଣୀ ତ ଭିଡ଼ିଓ ବି କରିକି ଛାଡ଼ିଛନ୍ତି ଯେ ରାଜ ଭାଇ ଠିକ୍। ଆଉ ଯେଉଁମାନେ କମେଣ୍ଟ ବି କରୁଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାଙ୍ଗମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ ଆଉ ସେୟାର ବି କରିବ, କାହିଁକି ନା ଏମିତି କେସ୍ ବହୁତ ହେଉଛି, ବହୁତ ଭାଇମାନଙ୍କ ସହିତ ଏମିତି କେସ୍ ହେଉଛି। ତ ମୁଁ ଚାହୁଁଛି ସେମାନେ ଷ୍ଟ୍ରଙ୍ଗ ରୁହନ୍ତୁ, କିଛି ଭୁଲ କଦମ ଉଠାନ୍ତୁନି, କାହିଁକିନା ମ୍ୟାକ୍ସିମମ୍ ଜାଗାରେ ନା ଏମିତି ହୁଏ, ଯେତେବେଳେ ଗୋଟେ ସ୍ତ୍ରୀ ଯଦି ଏମିତି ସବୁ କରେ, ତ ତାହେଲେ ପୁଅ ଗୋଟେ ସହ୍ୟ ନ କରିପାରିକି କିଛି ବି ମିଷ୍ଟେକ୍ କରେ, ସେତେବେଳେ କିଛି ଭୁଲ ଷ୍ଟେପ୍ ନେଇ ନିଏ। ତ କିଛି ବି ନିଅନି ଭାଇ, ଏ ଜୀବନଟା ନା ବହୁତ ବହୁତ ମୂଲ୍ୟବାନ। ତ ତମେ ମାନେ କିଛି ବି ଭୁଲ କରନି, କିଛି ଭୁଲ ଷ୍ଟେପ୍ ନେବା ବିଲକୁଲ ଜରୁରୀ ନୁହେଁ। ଆଜିକାଲି ତମେ ଆଜିକା ଡେଟ୍ରେ ତମେ ଦେଖିନିଅ, ଗୋଟେ ମାନେ ଏଇ 2025କୁ ହିଁ ଦେଖିନିଅ ଯେ କେତେ କେତେ ପିଲା ମାନେ ଦୁନିଆ ଛାଡ଼ିକି ଚାଲିଗଲେଣି ଖାଲି ଓନ୍ଲି ଲଭ୍। ଝିଅ ଧୋକା ଦେଇଦେଲା, ନିଜ ସ୍ତ୍ରୀ ଧୋକା ଦେଇଦେଲେ, ନିଜ ସ୍ତ୍ରୀ କିଛି ଉଲ୍ଟା ସିଧା କହିଦେଲା। ତ ମ୍ୟାକ୍ସିମମ୍ ଝିଅଠୁ ବର୍ତ୍ତମାନ ପୁଅମାନେ ବେଶୀ କଷ୍ଟରେ ଅଛନ୍ତି ୟାର। ଏଇଟା ତମେ ମାନେ ନିଜେ ସର୍ଚ୍ଚ କରିକି ଦେଖ। ମୁଁ ମାନୁଛି ମୁଁ ଗୋଟେ ଭୁଲ ଷ୍ଟେପ୍ ନେଇଛି, ଯେଉଁଟାକି ଦୁନିଆକୁ ଗୋଟେ ଖରାପ ଲାଗୁଛି। ତ ସେଟା ମୁଁ ତମମାନଙ୍କୁ ଏଇଟା ହିଁ କହୁଛି ଯେ ସେତେବେଳେ ସିଚୁଏସନ୍ରେ ମୋ ପାଖରେ କେହି ବି ନଥିଲେ ହେଲା। ଯେତେବେଳେ ମୁଁ ଘରୁ ମାନେ କଦମ ବାହାରକୁ କାଢ଼ିଥିଲି, ମାନେ ମୁଁ ଗୋଡ଼ କାଢ଼ିଥିଲି ମୋ ଏଠୁ ଦିଲ୍ଲୀରୁ, ସେତେବେଳେ ମୁଁ ତୁମକୁ କ'ଣ କହିବି, ମୋ ମାନେ ସବୁ ତୁମକୁ ମୁଁ ସବୁ କଥା ଖୋଲିକି ମୁଁ କହିବି ଧୀରେ ଧୀରେ। ବଟ୍ ଏମିତି ଗୋଟେ ଟାଇମ୍ ଥିଲା ଯେତେବେଳେ ନିଜ ଫ୍ୟାମିଲି ବି ସାଥ ଦିଏନି, ସେତେବେଳେ କିଛି ଅଲଗା ଝିଅ ସାଥ ଦିଅନ୍ତି, ମାନେ ସାଙ୍ଗ ସାଥ ଦିଅନ୍ତି, ଯେଉଁମାନେ ବି ସାଥ ଦିଅନ୍ତି, ସେମାନଙ୍କୁ ଲାଇଫ୍ର କେବେ ଭୁଲିବା କଥା ନୁହଁ। ସେମାନେ ଚାହେ ତୁମର କିଛି ବି ହେଇଯାଉ, କିଛି ବି ପ୍ରୋବ୍ଲେମ୍ ହଉ, କିନ୍ତୁ ସେମାନଙ୍କୁ ଲାଇଫ୍ରେ କେବେ ଭୁଲନି, ଯେଉଁମାନେ ତୁମକୁ ସପୋର୍ଟ କରୁଛନ୍ତି, ଯେଉଁମାନେ ତୁମକୁ ଭଲ ପାଇବା ଦେଇଛନ୍ତି, ଯେଉଁମାନେ ତୁମକୁ ସାହାରା ତୁମ ପାଇଁ, ସେମାନଙ୍କୁ କେବେ ଭୁଲିବା କଥା ନୁହେଁ। ତ ଲଭଲି ମୋ ପାଇଁ ସେମିତି ଗୋଟେ, ତାର ମୋ ରିଲେସନ୍ ସେଇଆ। ଆଉ ମୁଁ ଦିନେ ତା ଷ୍ଟୋରି କହିବି, ତା ଲାଇଫ୍ରେ କ'ଣ କ'ଣ କଷ୍ଟ ହେଇଛି ଲଭଲି ଲାଇଫ୍ରେ। ଆଉ ତାର ମୋର ଦୋସ୍ତି ଯେ ହେଲା ନା ଅଫିସରେ, ତ ସେଟା ଏଇଥିପାଇଁ ଯେ because ସିଏ ବି ଗୋଟେ ଦୁଃଖୀ ଥାଏ ଆଉ ମୁଁ ବି ମୋ ଲାଇଫ୍ରେ ଦୁଃଖର ଥାଏ। ତ ସେଇଥିପାଇଁ ଆମ ଦୋସ୍ତିଟା ଗେହେରା ହେଇତେ ଗଲା। ଆଉ ସିଏ ଗୋଟେ ଯେହେତୁ ଝିଅ, ତ ସବୁବେଳେ ମୋ ପାଇଁ ସମଥିଙ୍ଗ ନେଇକି ଆସେ। ତ ମୋତେ ନା ବହୁତ ଭଲ ଲାଗୁଥାଏ ସେ ଯେ ଝିଅଟା ଏତେ କିଛି କରୁଛି ମୋ ପାଇଁ। ଆଉ ତା ପାଇଁ ମୁଁ ତମମାନଙ୍କୁ ଏ ଷ୍ଟୋରିଟା କାଲିକି କହିବି। ଆଉ ଆଜି ତମେମାନେ ଭିଡ଼ିଓଟା ଦେଖ ଯେ କାହିଁକିନା ତମେମାନେ ଆହୁରି ସଚ୍ଚାଇ ଜାଣିବା ନିହାତି ଜରୁରୀ। ପ୍ରିୟାର ପୁରା ରିଆଲିଟି, ପ୍ରିୟା ଛାଡ଼, ପ୍ରିୟା ତାଙ୍କ ମାଆଙ୍କର ବି ପୁରା ରିଆଲିଟି ମୁଁ ତମମାନଙ୍କ ସାମ୍ନାରେ ରଖିବି ବର୍ତ୍ତମାନ, ଯେଉଁଟାକି ତମେମାନେ ଦେଖିକି ନିଜେ ଜାଣିପାରିବ, ଫିଲ୍ କରିପାରିବ ଆଉ ନିଜେ ହିଁ ସବୁ କିଛି କରିପାରିବ। ମୁଁ କହିଛି ନା, ଗୋଟେ ଟାଇମ୍ ଏମିତି ବି ଆଣିବି ନା, ଯେଉଁମାନେ ତୁମେମାନେ ଯେଉଁମାନେ ମୋତେ ଖରାପ କହୁଛ, ଦିନେ ନା ଦିନେ ଭଲ ବି କହିବ ତମେମାନେ। ଏଇଟା ମୁଁ କହିଦେଲି ତମକୁ, ଏଇଟା ମୁଁ ପୁରା ଚ୍ୟାଲେଞ୍ଜ ଦେଇ କହୁଛି ଯେ ମୁଁ ଯେଟା ବି ଷ୍ଟେପ୍ ନେଉଛି, ସେଟା ଗୋଟେ କିଛି ନା କିଛି ଗୋଟେ କାରଣ ଅଛି, ଆଉ ଯେଉଁଟାକି ତମମାନଙ୍କୁ ଫ୍ୟୁଚରକୁ ଜଣା ପଡ଼ିବ ନିହାତି। ତ ସେଇଥିପାଇଁ ଗାଇସ୍, ତମେମାନେ ସମସ୍ତେ ମୋତେ ସବସ୍କ୍ରାଇବ୍ କରିନେବ ଆଉ ନିହାତି ନିହାତି ତମ କମେଣ୍ଟସ୍ କରିବ। ତମମାନେ ଫିଡ଼ବ୍ୟାକ୍ ନିହାତି ଜରୁରୀ ଅଛି। ମୁଁ ଜାଣିଛି କିଛି ମୋତେ ମୋର ମୋର ମୋତେ ଘୃଣା କରନ୍ତି କିଛି ଭାଇମାନେ, କିଛି ଭଉଣୀମାନେ, ତ ସେମାନେ ବି ଦିନେ ନା ଦିନେ ମୋତେ ଭଲ ପାଇବେ। ଦିନେ ଟାଇମ୍ ଆସିବ, ସେମିତି ଟାଇମ୍ ନିହାତି ମୁଁ ଆଣିବି, ହେଲା। ଏଇଟା ମୁଁ ତମମାନଙ୍କ ସହିତ ଚ୍ୟାଲେଞ୍ଜ କରୁଛି। ମୁଁ ତମମାନଙ୍କୁ ନା, ତମେମାନେ କେତେବେଳେ ଭଲ ପାଇବ? ଯେତେବେଳେ ପ୍ରିୟାର ରିଆଲିଟି ଜାଣିତେ ପାଇବ ନା। ସେ ରିଆଲିଟି ବହୁତ ଜଲ୍ଦି ଆଣିବି ମୁଁ, ବହୁତ ଜଲ୍ଦି, ହେଲା। କାହିଁକି ନା ସତ କେତେ ଦିନ ଲୁଚିକି ରହିବ କୁହ? ଆଉ ମୁଁ ଯେଟା କରୁଛି ନା, ଟୋଟାଲି ପବ୍ଲିକରେ ଛାଡ଼ୁଛି ଯେ ମୁଁ ଭାଇ ଯଦି ତା ସହିତ ରହୁଛି ତ ବି ଛାଡ଼ୁଛି ଯଦି। ଆଉ ମୁଁ ଡରିବି କ'ଣ ପାଇଁ? ଯଦି ମୁଁ ଏମିତି ଭିଡ଼ିଓ କରି ଛାଡ଼ି ପାରିଥାନ୍ତି, ତାହେଲେ ମୁଁ ଯଦି ମୋ ରୁମ୍ରେ ସିଏ ଥାନ୍ତେ, ତାହେଲେ ମୁଁ ତ ସେଇଟା ଛାଡ଼ିଥାନ୍ତି ତୁମମାନଙ୍କ ସହିତ। ତ ସେଇଟା କଲେନି କ'ଣ ପାଇଁ? ତ ତା ପଛରେ କିଛି ଗୋଟେ ରିଜନ୍ ଅଛି ଯେ କ'ଣ ପାଇଁ ମୁଁ ତମମାନଙ୍କୁ। ଆଉ ଯଦି ଏମିତି କିଛି ହବ ବି, ତ ମୁଁ ଭାବୁଛି, ଦେଖ, ମୁଁ ତମମାନଙ୍କୁ ସତ କଥା କହୁଛି। ଆଉ ଗୋଟେ କଥା, ଯଦି କିଛି ପ୍ରୋବ୍ଲେମ୍ ହୁଏ, ଯଦି ପ୍ରିୟା ମୋତେ ମୁଁ ଏବେ ମୋ ପ୍ରିୟାର କିଛି ଚାଲ ମୁଁ ଜାଣିପାରୁଛି। ପ୍ରିୟା, ତୁମେ ଏଇଟା ଭାବନି ଯେ ତୁମେ କ'ଣ କ'ଣ କରୁଛ ଆଉ ମୁଁ ଜାଣିପାରିବିନି। ତମେ ଏମିତି ଭିଡ଼ିଓସ୍ ପକାଉଛ, ମୋତେ କିଛି ବି ଜଣାଇତେ ଚାହୁଁଛନି, ସେଇଟା ମୁଁ ଜାଣିଛି ଭଲସେ। ତୁମେ କିନ୍ତୁ ଏତିକ ଜାଣିଥାଅ, ତୁମେ ଯଦି ଗୁଡ଼ଗାଁव ମାନେ ମୋ ଜାଗାରେ ପହଞ୍ଚିବା ମୋତେ ଫିଲ୍ ହେବ କି ନା ତୁମେ ପହଞ୍ଚୁଛ, ତାହେଲେ ମୁଁ ବହୁତ ଜଲ୍ଦି ଏଠୁ ବି ପଳେଇଯିବି। ଆଉ ଏରକମ ଜାଗାକୁ ଯିମି, ତୁମେ ଜୀବନର ସେତେ ବାଟ ତୁମ ରେଞ୍ଜ ବି ନାହିଁ। ମୁଁ ଜାଣିଛି ତୁମେ ଗୁଡ଼ଗାଁକୁ ତୁମେ ମୋତେ ଖୋଜି ପାରିବ, ଯେହେତୁ ତୁମେ ଦିଲ୍ଲୀରେ ପାଖରେ, ତ ତୁମେ ମୋତେ ଖୋଜି ବି ପାରିବ। ତ ବର୍ତ୍ତମାନ ଏଇଠି ମୁଁ ଶୋଉଛି, ଯେହେତୁ ଏଇଟା ମୋ ମମି ମୋତେ କହିଲେ କି ଏଇ ରୁମ୍ରେ ରହିବା ପାଇଁ, ଆଉ ମୁଁ ଏଇଠି ଅଛି। କାଲିଠୁ ରହିଲିନି, କିନ୍ତୁ ମୋତେ ଲାଗୁଛି ମୋତେ ଗୋଟେ ବନ୍ଦୀ ବନେଇକି ରହୁଛନ୍ତି, ହେଲା। ସବୁବେଳେ ନଜର, କ'ଣ ଖାଇବି, କ'ଣ କ'ଣ କରିବି। ମୋତେ କ'ଣ ଏମିତି ମୁଁ ଚାହୁଁଛି କି ମୋ ଲାଇଫ୍ରେ ଟିକେ ଫ୍ରିଡ଼ମ୍ ଚାହୁଁଛି, ଯେଉଁଟାକି ମୋତେ ମିଳୁନି। ଏଇଟା ହେଉଛି ଆକ୍ଚୁଆଲି ଗୋଟେ, ଏଇଟା ମୁଁ କହିଦେଉଛି, ଏଇଟା ଘର ନୁହେଁ, କ୍ୟାଣ୍ଟିନ୍ ଉପର କି ରୁମ୍ ଅଛି। ତମମାନଙ୍କୁ ରୁମ୍ଟା ତ ମୁଁ ଦେଖାଉଛି, ରୁମ୍ଟା କେତେ ବଡ଼ କ'ଣ ସବୁ କିଛି। ତ ଏଇ ରୁମ୍ରେ ମୋତେ ରଖିଛନ୍ତି। ଆଉ ଏଠି ତମେ ମାନେ ଦେଖ, ଏଠି ଗୋଟେ ମୋତେ କେମିତି ଲାଗିବ କୁହ? ସେଠି ଘରେ ପ୍ରିୟା ଛୁଆ ସେମାନେ ମୋ କଥା ବୁଝିଲେନି। ଭାବିଥିଲି ମମି ସବୁ ମୀମାଂସା କରିକି ମୋତେ ସବୁ ଠିକ୍ କରିବେ, ସିଏ ବି ଆଣିକି ମୋତେ ଏଠି ରଖିଦେଇଛନ୍ତି। ତ ମୋତେ ଲାଗୁଛି ସବୁଠୁ ବେଷ୍ଟ ହେବ କି ଏମାନେ ଚାହୁଁଛନ୍ତି ଯେ ମୁଁ ଏଠୁ ପଳାଏ, ହେଲା, ଯେ ଇଏ ଜାଡ଼ ଯିବ ଯାଉ, କାହିଁକିନା ଆଉ ତ କିଛି ରାଜର ଜରୁରୀ ନାହିଁ କାହାରିକି। ତ ଇଏ ହେଉଛି ମା ଝିଅର ପ୍ଲାନ୍ ହେଇଥିବ ଏଇଟା ନିହାତି, ନହେଲେ ସେମାନେ ମୋତେ ଆଣିକି ଏମିତି ବନ୍ଦୀ ବନେଇକି ରଖିତେନି। ମୁଁ ବୁଝିପାରୁନି, ମୋତେ ଏମିତି ଛାଡ଼ିଦେବା କଥା, ଏମିତି ଛାଡ଼ିଲେନି କେନେ? ଛାଡ଼, ବହୁତ ସମୟ ହେଇଗଲାଣି, ଆଉ କରିବି ମୁଁ ବୁଝିପାରୁନି। ମୋତେ ବେଳେବେଳେ ଇଚ୍ଛା ହେଉଛି ଏଠୁ ପଳେଇତେ, କାହିଁକିନା ଏଠି ମୋତେ ବହୁତ ବୋର୍ ଲାଗୁଛି। ମାନେ କିଛି ନାହିଁ, ତଳେ ଲୋକମାନେ ଆସୁଛନ୍ତି ଖାଇବା ପାଇଁ, ପିଇବା ପାଇଁ, ତ ସେଇଗୁଡ଼ା ମୁଁ ବସି ଦେଖିବି ନା କ'ଣ? ମାନେ ତ ସବୁ କିଛି ଦେଖିଲେ, ମାନେ ଯେ ସିଚୁଏସନ୍ ସେଠି ପ୍ରିୟା କ୍ରିଏଟ୍ କରୁଛି, ମୁଁ ଜାଣିବାରେ ସବୁ ମାମିର ଦୋଷ, କାହିଁକିନା ମାମି ଆଉ ପ୍ରିୟା, ଲୋକକୁ କାହିଁକି ମୁଁ ଦୋଷ ଦେବି? ନିଜ ମଣିଷ ତ ସିଏ ଖରାପ ହେଲା। ତ ମାମିକୁ କିଛି ଦୋଷ ଦେବିନି, କାହିଁକିନା ଗୋଟେ ମଣିଷ ଥରେ ବୁଝେନି, ଦୁଇଥର ବୁଝେନି, ଆଉ ସବୁଥର କ'ଣ ଅବୁଝା ହେଇକି ରହିବ ନା? ତ ସେଇଥିପାଇଁ ମୁଁ ଗୋଟେ ଭାବି ଦେଇଛି କି ଏଠୁ ମୁଁ ପଳେଇ ଯିବାଟା ହିଁ ବେଟର୍ ହେବ। ଆଉ ମୁଁ ଭାବି ନେଇଛି ଏଠୁ ପଳେଇବି ମୁଁ, ହେଲା। ତମମାନଙ୍କୁ ମୁଁ କ୍ୟାଣ୍ଟିନ୍ ଏକା ଦେଖିବି ଯେ ଏଠି ଗୋଟେ ମଣିଷ ରହିବ, ଏଠି ଗୋଟେ ରହିବା ଜାଗାଟା କି କୁହ ମୋତେ? ସେ ମୋତେ ଆଣିକି ଏଠି ଛାଡ଼ି ଦେଇଛନ୍ତି।
ଆଉ ଏଠି ବେଳକୁ ବେଳକୁ ସବୁ ଲୋକମାନେ ଆସିକି ସବୁ ଏ ଫ୍ରିଜ୍ରୁ ସବୁ ଜିନିଷ ଗୁଡ଼ା ନେଇକି ଯାଉଛନ୍ତି, କାହିଁକିନା ଏ ଜିନିଷ ଏଥିରେ ବି ସବୁ ଭରା ହେଇଛି ହେଲା, ମାନେ ବହୁତ ଜିନିଷ ଭରା ହେଇଛି। ତ ବେଳକୁ ବେଳକୁ ଆସୁଛନ୍ତି ଆଉ ସବୁ ନେଇକି ଯାଉଛନ୍ତି। ତ ଏଇସବୁ ଚାଲିଛି ଡ୍ରାମା। ଆଉ ଏଠି ଭଲ ଲାଗୁନି, ବହୁତ ବିରକ୍ତି ଲାଗୁଛି। ଗୋଟେ ଶାନ୍ତି ବୋଲି ଜିନିଷ କିଛି ନାହିଁ ମଣିଷ ଜୀବନ। ଏମାନେ ମା ଝିଅ ମୋତେ ଭାବିଛନ୍ତି କ'ଣ ଯେ ମୁଁ ଗୋଟେ କଣ୍ଢେଇ, ମୋତେ ଏଠି ନେଇକି ରଖିବେ, ସେଠି ନେଇକି ରଖିଦେବେ। ମାନେ ମୋର ଗୋଟେ କିଛି ନାହିଁ। ମ୍ୟାରେଜ୍ କଲି, ମ୍ୟାରେଜ୍ ପରେ ମ୍ୟାଡ଼ାମ୍ କ'ଣ କହିଲେ ନା ମୁଁ ଦିଲ୍ଲୀରେ ରହିବି। ତାଙ୍କ କଥା ମାନିକି ମୁଁ ଦିଲ୍ଲୀରେ ବି ରହିଲି। ଆଉ କ'ଣଟା କରିଥାନ୍ତି ମୁଁ? ବହୁତ ଦୁଃଖ ଲାଗୁଛି। ବର୍ତ୍ତମାନ ରାତି 11ଟା ବାଜିଲାନି। ମୁଁ ଭାବୁଛି ମଥା କାମ କରୁନି ୟାର ଏଠି ରହିବାକୁ ନା ସତରେ ଯେମିତି ଗୋଟେ। ତ ସାଙ୍ଗମାନେ, ଏବେ ମୁଁ ଲଭଲି ସହିତ କଥା ହେଉଥିଲି ଆଉ ସିଏ ମୋତେ କହୁଛି କି ତମେ ଯଦି ଏତେ ପ୍ରୋବ୍ଲେମରେ ଅଛ, ତାହେଲେ ତମେ ପଳେଇ ଆସ ଆଉ ମୁଁ ତମ ପାଇଁ ରୁମ୍ ନହେଲେ ଖୋଜିଦେବି। ଆଜି ଗୋଟେ ଦିନ ପାଇଁ ହୋଟେଲରେ ରହିଯିବ। ଆକ୍ଚୁଆଲି ରାତି ବି ବହୁତ ହେଲାନି, ତ ମୁଁ ବି ଭାବୁଛି କି ସକାଳେ ଯା ୱେଟ୍ କରେ, ତାପରେ ସକାଳେ ଏଠୁ ମୁଁ ବାହାରି ଯିବି ଆଉ ସେଇଟା ବେଟର୍ ହେବ। କାହିଁକି ନା ତମମାନଙ୍କୁ ମୋ ରୁମ୍ ଦେଖେଇମି, ତମେମାନେ ଗୋଟେ ବିଶ୍ୱାସ କର, କିଏ ଶାଶୁ ଆଣିକି ଏଇଠି ଏଇସବୁ ଜାଗା ରଖେ କୁହ ନା? ଦେଖ, ଏଟା ହେଉଛି ତାଙ୍କର ମାନେ କ୍ୟାଣ୍ଟିନ୍ର ସବୁ ଜିନିଷ ଗୁଡ଼ା, ଯିବା ଆସିବା ସବୁ ଜିନିଷ ଭରା ହେଇଛି। ଏଇନ ବି ସବୁ ତମମାନଙ୍କୁ ମୁଁ ଦେଖାଉଛି, ଏଇନ ବି ସବୁ ସେଇ କ୍ୟାଣ୍ଟିନ୍ ଜିନିଷ ଗୁଡ଼ା ଅଛି। ଲେମ୍ବୁ, ଛତୁ, ଏଇସବୁ ଜିନିଷ ଅଛି ହେଲା। ଆଉ ଦେଖ, ଏଇନ କିସଟା ଅଛି, ଦେଖ, ସବୁ ଭରା ହେଇଛି ଯାହା ପାତା ଜିନିଷ ହେଲା। ଗୋଟେ ଆମ୍ବ ଖାଇଦିଏ, ଆକ୍ଚୁଆଲି ଏଇଟା ଗଛ ଆମ୍ବଟା। ତ ଏଇଟା ହେଉଛି ମୋ ନୂଆ ରୁମ୍ ହେଇଯାଇଛି ଏଇ ରୁମ୍ଟା। ଆଉ ଏଇଟା ଏସିଟା ବି ଚାଲିଛି, ଏଇଠି ମୁଁ ଶୋଇବି ସବୁ କିଛି। ଏଇଟା ହେଉଛି ସେଇ ରୁମ୍। ତ ମମି ମୋତେ ଏଇଠି ଆଣିକି କହିଲେ କି ଏଇଠି ରୁହ ତୁମେ, ଯେତେ ଦିନ ସବୁ କିଛି ଠିକ୍ ହେଉନି। ଆଉ ମୋତେ ଲାଗୁନି କିଛି ଠିକ୍ ହେବ, କାହିଁକି ନା କିଛି ବି ଠିକ୍ ହେବନି। ଯେଇଠି ତୁମକୁ ଗୋଟେ ଏମିତି ଗୋଟେ ପାଗଳି ସ୍ତ୍ରୀ ଥିବ, ସେ ସ୍ତ୍ରୀ କେବେ କିଛି ଠିକ୍ କରିତେ ଦେବନି। ମୁଁ ଅଲରେଡ଼ି ଲଭଲି ସହିତ କଥା ହେଇସାରିଛି ଆଉ ମୁଁ ଭାବୁଛି ଏଠୁ ପଳେଇ ଯିବାଟା ହିଁ ବେଟର୍ ହେବ। ଆଉ କାହିଁକି ନା ମୋତେ ଜବ୍ ବି କରିବାକୁ ପଡ଼ିବ, ତ ସେଇଥିପାଇଁ ମୁଁ ଭାବିଛି କି ମୁଁ ଚାଲିଯିବି। କିନ୍ତୁ ଯିବା ଆଗରୁ ଏମିତି ଗୋଟେ କିଛି କରିବି ଯେଉଁଟାକି ଏ ଭିଡ଼ିଓଟା ମୁଁ ବନଉଛି ଏଇଥିପାଇଁ ଯେ ଫ୍ୟୁଚରରେ ହୁଏତ କାମରେ ଆସିବ। ମୁଁ ବର୍ତ୍ତମାନ ରେଲୱେ ଷ୍ଟେସନକୁ ଯିବି ଆଉ ରେଲୱେ ଷ୍ଟେସନରୁ ସେଠୁ କାଟିବି ଟିକଟ ଗୁଡ଼ଗାଁକୁ ହେଲା, କାହିଁକିନା ସେ ଷ୍ଟେସନରୁ ବି ଆମେ ଗୁଡ଼ଗାଁକୁ ଯିବା, ଚାଲିଯିବା, ତ ମାନେ ଟ୍ରେନରେ ହିଁ ଯିବା। ତ ଏଇଟା ଲାଗିବ ପ୍ରିୟାଙ୍କୁ ଯେ ହଁ, ଇଏ ଚାଲିଗଲା, ଜାଡ଼ ଗୋଟେ ଚାଲିଗଲା, ଆଉ ସେ ଖୋଜାଖୋଜି କରିବନି। କାହିଁକିନା ତାଙ୍କ ମାନେ କ'ଣ କରିବି କୁହ ତାଙ୍କର? ମୁଁ ଯଦି ଏଠି ରହିବି ଦିଲ୍ଲୀ ବା ଦିଲ୍ଲୀରେ ଯଦି ମୁଁ ରହିବି ନା, ତ ସିଏ ମୋତେ କେବେ ଶାନ୍ତିରେ ରହିତେ ଦେବନି, କାହିଁକି ନା ଚାରିଆଡ଼େ ଖାଲି ଟେନସନ୍, ଟେନସନ୍, ଟେନସନ୍। ତ ମୁଁ ପୁରା ଦିଲ୍ଲୀରୁ ହିଁ ପଳେଇ ଯିବାଟା ହିଁ ମୋର ଠିକ୍ ହେବ। ତ ମୁଁ ଭାବି ନେଇଛି ଯେ ଦିଲ୍ଲୀରେ ଆଉ ମୁଁ ରହିବିନି, ମୁଁ ଏଠୁ ପଳେଇବି। ଆଉ ଲଭଲି ବି କହିଦେଇଛି ଯେ ତମେ ଆସ। ଏଟା ଆକ୍ଚୁଆଲି ସବୁ ସତ କଥା ମୁଁ କହିବି, କାହିଁକିନା ମୁଁ ତୁମମାନଙ୍କୁ କିଛି ଲୁଚେଇବା ପାଇଁ ଚାହୁଁନି, କାହିଁକିନା ତୁମେମାନେ ବି ଗୋଟେ ସବୁ କିଛି ପ୍ରୁଫ୍ ରହୁ। ତ ମୁଁ ଏବେ ଯିବି ଏଠୁ ଷ୍ଟେସନକୁ ମର୍ଣ୍ଣିଂ ଟାଇମ୍ରେ। ତାପରେ ମର୍ଣ୍ଣିଂ ସେଠି ଟିକେ ମୁଁ ଯେଇଠି ହଉ ଗୋଟେ ହୋଟେଲ କିମ୍ବା ଗୋଟେ ରେଣ୍ଟେଡ଼ ରୁମ୍ରେ ରହିବି। ତାପରେ ରୁମ୍ରେ ରହିକି ମୁଁ ତାପରେ ପଳେଇବି, କାହିଁକିନା ଯେତେ ପର୍ଯ୍ୟନ୍ତ ସିଏ ରହିବ ନା, ସିଏ ଯେତେ ମୋ ଲାଇଫ୍ର ଅଛି, ତ ମୋ ଲାଇଫ୍ର ଶାନ୍ତି ବୋଲି ଜିନିଷ କିଛି ନାହିଁ। ତ ମୁଁ ତାଠୁ ଯଦି ରେଲୱେ ଷ୍ଟେସନ ମାନେ ମୁଁ ପଳେଇଯିବି, ତାହେଲେ ହୁଏତ ସିଏ ବି ମୋତେ ଭୁଲିଯିବ ଆରାମସେ ଆଉ ମୁଁ ବି ତାକୁ ଭୁଲିଯିବି। ତ କିଛି କଥା ନାହିଁ, ଲାଷ୍ଟରେ ତା ସହିତ ଟିକେ କଥା ହେଇକି ଯିମି ଯେ ମୁଁ ଯାଉଛି ଆଉ ତୋ ସହିତ ମୋର କିଛି ରିଲେସନ୍ ରହିବନି, ଆଉ ତୁ ମୋତେ ଖୋଜିବୁନି, ମୁଁ ତୋତେ ଖୋଜିବିନି, ବାସ୍ କାମ ଛୁଟି ହେଲା। ତ ମୁଁ ସେଇଟା ମନରେ ଗୋଟେ ଇଏ କରିନେଇଛି ଯେ ଏଥର ମୁଁ ଏଠୁ ପଳେଇବି। ମମି ମୋତେ ଏଇଠି 2 ଦିନ ହେଲାଣି ରଖିଲେଣି। ଆଉ ମୋତେ ମୁଁ ଭାବିଥିଲି 2 ଦିନରେ ବହୁତ କିଛି ହେଇପାରିଥାନ୍ତା। ଯଦି ଗୋଟେ ମା ଚାହିଁଥାନ୍ତା, ତାଙ୍କ ଝିଅକୁ ଡାକିକି ସବୁ ମୀମାଂସା କରିକି କରିପାରିଥାନ୍ତା। ଏମାନଙ୍କର ସେଟା କିଛି ପ୍ଲାନିଂ ନାହିଁ। ଏମାନେ ଭାବୁଛନ୍ତି ଆଉ କିଛି ପ୍ଲାନ୍ରେ ଏମାନେ ଅଛନ୍ତି ମା ଝିଅ ହେଲା। ତ ସେଇଥିପାଇଁ ମୁଁ ବୁଝିନି ଯେ ଏଠି ମୋତେ କେହି ସାଥ ଦେବେନି। କିଏ କିଏ ଶାଶୁ ସାଥ ଦେଲାନି ୟାର ଦୁନିଆର? ଆପଣମାନେ ତ ଜାଣିଛନ୍ତି, କିଏ ଶାଶୁ ସାଥ ଦେବ? ଆପଣମାନେ କୁହନ୍ତୁ, କେହି ଶାଶୁ କାହାରି, କେହି ଜୋଇଁ ସାଥ ଦେଲାନି? ମ୍ୟାକ୍ସିମମ୍ ଘର ଦେଖିବ ବର୍ତ୍ତମାନ ଯଦି ମାନେ 80% ଘର ତା ନିଜ ମା ହିଁ ଭାଙ୍ଗିଦିଏ ସେ ଝିଅର।
ତ ମୁଁ ଜାଣେ କେହି ସାଥ ଦେବେନି, ତ ଏଠୁ ମୁଁ ପଳେଇ ଯାଏ। ଯଦି ସାଥ ଦବାର ଥାନ୍ତା ନା, ତାହେଲେ ଏତେବେଳକୁ ଡାକିକି ଗୋଟେ କିଛି ଫଇସଲା କରିଥାନ୍ତେ କି ଗୋଟେ କିଛି ଭୁଲ ଫୁଲ ମାଗିଥାନ୍ତେ। ମୋତେ ଲାଗୁନି କି ଭୁଲ ଫୁଲ ମାଗିବେ ଏମନେ। ଆଉ ମୋତେ ଏମିତି ଏମିତି ଦଳେ ଦଳେ ମାରିବେ ଇଏ କରୁଛନ୍ତି। ଖାଲି ରାତିଟା ପାହିଯାଉ, ମୁଁ ଆଜି ପଳେଇ ଯିମି ହେଲା। ହଁ ମମି।
ହଁ, ଜୁସ୍ ଜୁସ୍ ପିଅ।
ନା ନା, ଜୁସ୍ ପିଇବିନି।
ବସ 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 ବସ।
ଆରେ କିସ ଜୁସ୍ ଫୁସ୍ ମୁଁ ଖାଇ ସାରିନି ଅଲରେଡି।
ନେ, ନେ, ନେ। ଥାଉ। ମୋ ବାପ, ସେଟା ହଉଛ କେନେ?
କେ?
ହେଁ?
କେର କହେ?
ଏବେ ଭିଡିଓ କରୁଛ ତ ଭିଡିଓ?
ଆରେ ନା, ମୁଁ ଏଇଛିକା ଟିକେ ଖାଲି ବାସ୍ ଏମିତି କଥା ହଉଥିଲି ତ ତମେ ଆସିଗଲ।
ମୁଁ ଦେଖିଛି ଭିଡିଓ କରୁଛ। ଦେଖ, ପ୍ରିୟା ବି ମୋ ବିରୋଧୀ ହେଇଗଲା, ମୋ ଛୁଆ ବି ମୋ ବିରୋଧୀ ହେଇଗଲା। ମା ତ ମୋ ମାଇଁଟାକୁ ବି ଢେର କିଛି କହିଦେଇକି ଆଇଲି, ଠିକ ହେଲା?
ଆରେ ମା, ମମି, ମୁଁ ମୁଁ ତୁମକୁ ସେଇ କଥା କହୁଛି।
ଢେର କିଛି କହିଦେଇଛି ମୁଁ ତାକୁ। ସେ ତାକୁ କହିବା କଥା କହିବା କଥା ନୁହେଁ।
ଆରେ କହିବା କଥା ନୁହେଁ, ସେ ଲୋକଟା ଆସିକି ଘର ଭାଙ୍ଗୁଛି ପୁରା। ତମେ ବୁଝୁଛନି ମମି, ସେଇ ଘର ଭାଙ୍ଗିବାର
ତମେ ତ ଆଗରୁ କାହିଁ ଏରକମ ହଉନଥିଲ କୁହ?
ଆଗରୁ ହଉଥିଲା, ମୁଁ କହୁଥିଲି। ଏଥରକା ମୁଁ ଟିକେ ଷ୍ଟାଣ୍ଡ ନବାକୁ ସମସ୍ତଙ୍କର ଖରାପ।
ସେରକା କଥା ନୁହେଁ କି ଦେଖ, କୁହନ୍ତିନି ନା, ପୁରୁଣା କଥାକୁ ଚାଲିଯାଅ। ପୁରୁଣା କଥା ଚାଲିଲେ ଲୋକ କୁହନ୍ତି ନା, ନିଆଁ ନଥିଲେ କେବେ ଧୂଆଁ ବାହାରେନି। ବାପ, କିଛି ତ କଥା ଅଛି ନା। ସେଦିନ ଛୁଆଟା ମୋର ବି ଦୁଃଖୀ ଯେ ମା ମୋ ମା ହେଇକି ମୋ ସାଥି ଦଉନି। ଆଉ ଦେଖ, ମୁଁ ତୋକୁ ଘିନିକି ଆଇନି, ସେ କେତେ ଦୁଃଖୀ ହଉଥିବ ସେ। ମୋ ମା ହେଇକି ଦେଖ ମୋ ସାଥି ଦଉନି, ତାର ଦୁଃଖ ଆଉ କେହି କରୁଥିବନି କି? ତମେ ବୁଝିତେ ଚେଷ୍ଟା କର।
ମତେ
ତମେ ମୋ ଜାଗା ରହିକି ଦେଖ।
ନା ମମି, ଗୋଟେ ଜିନିଷ ତମର ମତେ ଭଲ ଲାଗେ। ତୁମେ ଆଜିକାଲିକା ଡେଟ୍ର ସବୁ ମ୍ୟାକ୍ସିମମ୍ ମା ମାନେ ଝିଅର ଘର ଭାଙ୍ଗିଦିଏ।
ହଁ ହଁ ବେଶୀ କୁହନ୍ତି ଝିଅକୁ, ହଁ ତୁ ଛାଡ଼ିଦେ, ତୁ ଇତି କର, ସିତି କର, ଏଟା କରିଦେ, ସେଟା କରିଦେ।
କିନ୍ତୁ ଯଦି ଝିଅ କହିବ ଯେ ହଁ ୟାର କଷ୍ଟ ହଉଛି, ତାହେଲେ
ମୁଁ ସେଟା ଚାହେଁନି।
ସେଇଟା ମତେ ତୁମ ପାଖରେ ଭଲ ଲାଗେ ମମି।
ବିଲକୁଲ।
କିନ୍ତୁ ସିଚୁଏସନ ହେଇଛି ଏମିତି ଯେ ମମି, ସେ ପ୍ରିୟା ବୁଝୁନି ଟୋଟାଲି। ମୁଁ ଭାବୁଥିଲି ଯେ ମାମି ହୁଏତ ମୁଣ୍ଡ ଖାଉଛି, ବଟ୍ ଗୋଟେ ସ୍ତ୍ରୀ ଲୋକ କେତେ ମୁଣ୍ଡ ଖାଇପାରିବ ତାର? ହେଲା, ସିଏ ଗୋଟେ ନିଜେ
ଆଉ ଗୋଟେ ଶୁଣ, ସିଏ ତ ଯାହା କହୁଛି କହୁଛି, ବି ଗୁସା ଲାଗିବ। ଅଗର ସେ ଗୋଟେ କଥା କୁହ, ସିଏ ଯଦି ଗୋଟେ ଶୁଣ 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 ଶୁଣ, ସିଏ ଯଦି ଗୋଟେ ପୁଅକୁ ନେଇକି ଘର ଭିତରେ ଥାନ୍ତା, ତାହେଲେ ତମେ ଟିକେ ଶୋଇଥାନ୍ତା?
ନା ମମି।
ନିଆଁ ବାଜିଥାନ୍ତା। ସେଟା ନା ବୋଲି କୁହନି, ସେଟା ତମେ କରୁଛ ବୋଲି ସେଇଥିପାଇଁ ତମେ କହୁଛ ଯେ ସିଏ ମୁଁ ସେଟା ଯାହା କହୁଛି ସେଟା ଠିକ, ସିଏ ଯେଟା କହୁଛି ସେଟା ଗଲତ। ତମେ ସେଟା କରିଛ, ସେ କାମଟା ପଏଣ୍ଟ କର ନା, ତା ଉପରକୁ କର, ତମକୁ କେତେ କାମ ଲାଗିବ?
ମମି, ଫାଷ୍ଟ କଥା ତ ପ୍ରିୟା କାମ କରିବନି। ଏଇଟା ମୋ ମନର ଗୋଟେ ବିଶ୍ୱାସ।
ଅଛି ନା? ବାସ୍।
ହେଲା, ଆଉ ଯଦି ବି ଧରାଯାଉ ରୁମର ସିଏ ଗୋଟେ କେହି ସାଙ୍ଗର ଅଛି, ତ ମତେ ଆଗେ ଜାଣିବା ଦରକାର ଯେ ସେ ଲୋକଟା ମାନେ କିସ ପାଇଁ ଅଛି, କିସ ରିଜନ ପାଇଁ ଅଛି, ତାର ଭାଇ କିମ୍ବା ତାର ସାଙ୍ଗ।
ତ ତାକୁ ଜଣେଇଥିଲ? ନା, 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 ନା। ଓକେ, ତମେ ତ କହିଦଉଛ ତାର ଭାଇ ନା କିସ ନା ତାକୁ ବୁଝିବ ବୋଲି କହିଦଉଛ।
ହଁ।
ଯେତେବେଳେ ତମେ ନେଇକି ଥିଲ, ତାକୁ ଜଣେଇଥିଲ?
ମୁଁ ତାକୁ ଫୋନ କରିଥିଲି ମମି, କିନ୍ତୁ ମୋ ଫୋନ ସେ ଉଠେ ନାହିଁ। ସେଟା ଅବଶ୍ୟ ମୋର ଭୁଲ ଯେ ମୁଁ ଆଉ ଦି ତିନି ଥର କରିଥିଲି, କାହିଁକିନା ମୁଁ କଲ୍ କନି, ତାର ବିଜି ଦେଖେ।
ନିଜ ସ୍ତ୍ରୀ କଥା ହବା, ଆମେ ଅଫିସିଆଲି ଗୋଟେ ଝିଅଟା ଯାଉଛି, ଯାହା ବି ହଉ, ତା ମନେ ଗୋଟେ ଶକ୍ ପଇଦା ହେଇଗଲା ନା।
ସିଏ ଆଉ ଗୋଟେ କାହା ସହିତ କଥା ଗୋଟେ କାମ ଆମେ ସେଇ ଆମେ ନିଜେ ମମି, ମେନ୍ କଥା ହଉଛି କିଛି ହେଇଗଲାନି। ଯଦି ସିଏ ସେଦିନ ଯଦି ଆମର ଚୁପଚାପ ଆମର ଥିଲେ, ତୁ ଆସିକି ଯାହା କଥା ହଉଛୁ ଡାଇରେକ୍ଟ କଥା ହେଇଥାନ୍ତୁ ଆମ ସହିତ। ସିଏ କିସ ନା ଗୋଟେ କିଏ ଟୋକାକୁ ପଠେଇ ଦେଇଛି, ସେ ଯେ ତା ଭାଇ ପଟିଆ ଭାଇ ଗୋଟେ ଟିକେ ଗୋଟେ ଛୁଆଟା, ସିଏ ଆସିକି ଗେଟ୍ ବନ୍ଦ କରିକି ଭିଡିଓ ସୁଟ୍ କରୁଛି। ତ ମମି, ଏମିତି ହେଲେ ଗୋଟେ ଲୋକକୁ ତ ହାଉଦା ପଶିଯିବ ନା ଯେ ଗୋଟେ ଭିଡିଓ ଯେତେବେଳେ ହେଇଯିବ, ଯେତେବେଳେ ଗୋଟେ ଭିଡିଓ ଅଲରେଡି ହେଇଯାଏ, ସୋସିଆଲ ମିଡିଆରେ ପଡିଯାଏ, ତାହେଲେ ଲୋକମାନେ କଣ ଭାବିବେ? ସେଠି ପରିବାର କିସ ଭାବିବେ? ପରିବାର ଲୋକମାନଙ୍କୁ ଯେ ଏଇ ଯେ ବାହାର ଯେ ଥାର୍ଡ କ୍ଲାସ ଲୋକମାନେ।
ତମେ ଲୋକ କଥା ଚାଲି ଯାଉଛ, ତା ଦିଲ କିସ ଭାବିବ ସେଟା ଭାବିଲନି। ପ୍ରିୟା ଯେ ସାଦି ବାହା ହେଇଛି, ସମସ୍ତ ବିରୁଦ୍ଧ ଯାଇକି ବାହା ହେଇଛି। ତମେ ତ ଜାଣିଛ ଭଲ କି ମୋ ବିରୁଦ୍ଧ ସେ ବିଲକୁଲ ଚାଲି ଯାଇଥିଲା।